ଗୌତମ ସ୍ୱାଇଁ ରହିଛନ୍ତି, ଯାତ୍ରା ସଚିତାନନ୍ଦମର ଯେ ଅପରେସନାଲ ମ୍ୟାନେଜର ରହିଛନ୍ତି, ଯେ ବୁଝୁଛନ୍ତି ସବୁକିଛି। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ବୋଧହୁଏ ତାଙ୍କ ଫୋନ୍ଟି କଟିଯାଇଛି ଏବଂ ଯାତ୍ରା ମଞ୍ଚର ଯେଉଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ରହିଛନ୍ତି ଏବଂ ଏ ଆଇଟମ୍ ଗାର୍ଲ ଭାବରେ ତାଙ୍କର ଯେଉଁ ପରିଚୟ ଥିଲା ଏବଂ କିଭଳି ଭାବେ ସେ ଆଇଟମ୍ ଗାର୍ଲ ହେଲେ, କିଭଳି ତାଙ୍କର ଜୀବନ କାହାଣୀ ଗତି କରିଛି ମୂଳରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏହାକୁ ନେଇ ଯାତ୍ରା ସଚିତାନନ୍ଦମରେ ଏକ ନାଟକ ପ୍ରସ୍ତୁତ କରାଯାଇଛି ଯେ ଆଇଟମ୍ ଗାର୍ଲ ରାନୀ, ଏବଂ ଏହାକୁ ନେଇ ବର୍ତ୍ତମାନ ବିବାଦ, କାରଣ ବିବାଦର ପୃଷ୍ଠଭୂମି ସେଇଠୁ ଆରମ୍ଭ ହୋଇଛି ଯେତେବେଳେ ସିଲଭର ସ୍କ୍ରିନ୍ରେ ଗୋଟେ ଫିଲ୍ମଟେ ଆସୁଛି ସଞ୍ଜୟ ନାୟକଙ୍କ ଏବଂ ସେ ଏହାକୁ ନେଇ ଅଦାଲତର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଯଦି ଫିଲ୍ମ ରିଲିଜ୍ ପୂର୍ବରୁ ଯାତ୍ରା ମଞ୍ଚସ୍ଥ ହୁଏ, ନାଟକ ମଞ୍ଚସ୍ଥ ହୁଏ। ଗୌତମ ସ୍ୱାଇଁ ରହିଛନ୍ତି ଆମ ସହିତ, ଯାତ୍ରା ସଚିତାନନ୍ଦମର ଅପରେସନାଲ ମ୍ୟାନେଜର। ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ଯଦି ସଞ୍ଜୟ ନାୟକ, ଆପଣ ତ 14 ତାରିଖରେ ନିଷ୍ପତ୍ତି ନେଇଛନ୍ତି ବୋଧହୁଏ ପ୍ରଥମ ନାଟକ ଆଇଟମ୍ ଗାର୍ଲ ରାନୀ ଦର୍ଶକଙ୍କ ସମ୍ମୁଖକୁ ଆସିବ। ତ ସ୍ୱାଇଁ, ଶୁଣିପାରୁଛନ୍ତି ମୋତେ?
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣଙ୍କର ଏ ଆସନ୍ତା 14 ତାରିଖରେ ଆଇଟମ୍ ଗାର୍ଲ ରାନୀ ଏ ନାଟକଟି ମଞ୍ଚସ୍ଥ ହେବ।
ହଁ, ଜଗତପୁର।
ଓକେ।
ଜଗତପୁର କ୍ୟାମ୍ପରେ ମଞ୍ଚସ୍ଥ ହେବ।
ଜଗତପୁରରେ ମଞ୍ଚସ୍ଥ ହେବ। ଯଦି ଆପଣ ମଞ୍ଚସ୍ଥ କରୁଛନ୍ତି, ସଞ୍ଜୟ ନାୟକ ଏକଥା କହିଛନ୍ତି ସେ ଅଦାଲତର ଦ୍ୱାରସ୍ଥ ହେବେ।
ଦେଖନ୍ତୁ ଆଜ୍ଞା, ଯାତ୍ରା କଥା ଅଲଗା, ଫିଲ୍ମ କଥାଟା ଅଲଗା।
ହୁଁ ହୁଁ ହୁଁ
ଯାତ୍ରାର ଗୋଟେ ସ୍ୱତନ୍ତ୍ର ଜିନିଷଟା, ଏଇଟା ଗୋଟେ ଫିଲ୍ମ କଥାଟା ଅଲଗା, ଯାତ୍ରା କଥାଟା ଅଲଗା ହଉଛି। ସେ ଯେତେବେଳେ ଆମେ ତାଙ୍କ ନାଁରେ ଅଲରେଡି ଯେତେବେଳେ ଆସିକି ପହଞ୍ଚି, ଯେତେବେଳେ ଆମେ ତାଙ୍କ ସାଙ୍ଗେ ଏଗ୍ରିମେଣ୍ଟ କଲୁ, ଆମେ ବର୍ତ୍ତମାନ କିଛି ନହେଲେ ବି ବର୍ତ୍ତମାନ 25ଟା ଖଣ୍ଡେ କମିଟି ବୁକ୍ କରିଦେଇଛୁ। ତାପରେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଯାତ୍ରାର ଲେଖିବା ଥଟ ଅଲଗା, ଫିଲ୍ମର ଲେଖିବା ଥଟଟା ଅଲଗା।
ଓକେ, ବିଲକୁଲ। କିନ୍ତୁ
ତା ଦେହରେ ମାନେ ଆ ଦେହରେ କିଛି ଅସୁବିଧା ହବନି। ତା ପାଇଁ କଣ କହୁଛନ୍ତି?
ନାଇଁ, କିନ୍ତୁ ସ୍ୱାଇଁ, ତ ସ୍ୱାଇଁ, ଲେଖିବା କଥା ଅଲଗା, ଶୈଳୀ ଅଲଗା। ଯାତ୍ରା ରାତି ସାରା ହବ, ଗୋଟେ ରାତି ପୁରା ଲୋକ ଦେଖିବେ, କିନ୍ତୁ ଫିଲ୍ମ 2ରୁ 2.5 ଘଣ୍ଟା ଭିତରେ ଶେଷ ହୋଇଯିବ। କିନ୍ତୁ କାହାଣୀ ତ ଗୋଟେ ନା, ରାନୀ ପଣ୍ଡାଙ୍କୁ ନେଇ, ଏବଂ ରାନୀ ପଣ୍ଡା ଏଠି ଯାତ୍ରାରେ ଅଭିନୟ କରୁଛନ୍ତି, ସେଠି ସେ ଫିଲ୍ମରେ ସେ ହିଁ ଅଭିନୟ କରିବେ।
ଫିଲ୍ମ ଯାତ୍ରାର ଯୋଉ ଅଭିନୟଟା ସେପାରେଟ ଅଲଗା ରହିବ। କାରଣ ଯାତ୍ରାରେ ସବୁ ଜିନିଷଟା ଦେଖେଇ ହୁଏନି ଆଜ୍ଞା। ଆଜ୍ଞା।
ଓକେ।
ଆଜ୍ଞା, ଯାତ୍ରା ଜଷ୍ଟ ଟିକେ ଝଲକଟା ଦେଖିବ। ସେଠି ଫେରେ 18ଟା ଯୋଉ 18 ଜଣ କଳାକାର ସେଠି ପାଠ କରୁଛନ୍ତି, କୋଉଠି ଗୋଟେ ଦିଟା ତିନିଟା ସିନ୍ ଭିତରେ କାମ କଥା ଆଉ।
ତାହେଲେ ଯଦି ସେ ଯାଆନ୍ତି ଅଦାଲତକୁ, ଆପଣ ଯିବେ ଅଦାଲତରେ, କୋର୍ଟ କେସ୍ ଲଢ଼ିବେ ତାଙ୍କ ସହିତ?
ଯଦି ସେ ଯଦି କହିବେ, ତାପରେ ଆମ ଝଲକଟା ବି କାଲି ଆସି ଆପଣ ଦେଖିବେ ଆମର କଣ, ଆପଣ ସୁଟିଂଟା ରଖିବେ କଣ ଆମେ ଆଗ ଦେଇଛୁ ତାଙ୍କ ଚରିତ୍ରକୁ। ଯଦି ବିବାଦ ଘରକୁ ଯାଇଛନ୍ତି, କାରଣ ଆମେ ଅଲରେଡି ତାଙ୍କ ପାଇଁ ଆମେ ଅଲରେଡି ବର୍ତ୍ତମାନ କିଛି ହେଲେ 25ଟା କମିଟି ବୁକ୍ କରିସାରିଲୁଣି। ତା ପାଇଁ ମାନେ ଖର୍ଚ୍ଚ ହେଲାଣି 25-30 ଲକ୍ଷ ଟଙ୍କା ହେଇଗଲାଣି। ବହୁତ ଗୁଡ଼ା ପଇସା ଖର୍ଚ୍ଚ ହେଇଗଲାଣି, କାରଣ କମିଟି ବୁକିଂ କରି ପଇସା ହେଇଛି। ଆମେ ତାଙ୍କ ପାଇଁ ବହୁତ ଗୁଡ଼ା କମିଟି ଖଣ୍ଡଗିରି ଟଙ୍କାରେ ବହୁତ କମିଟି ବୁକ୍ କରିସାରିଲୁଣି।
ହଁ, ଓକେ।
କଥା ଯଦି ସେମାନେ ଯଦି କିଛି হয়, ତାହେଲେ ଆମେ ଯାଇ ସେଟା ଯୁକ୍ତି ବାଢ଼ିବୁ।
ଓକେ, ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ତ ସ୍ୱାଇଁ, ଆପଣଙ୍କର ଏ ବହୁମୂଲ୍ୟ ସମୟ ଦେଇଥିବାରୁ। ଗୌତମ ସ୍ୱାଇଁ ଥିଲା ଆମ ସହିତ, ଯାତ୍ରା ନ୍ୟୁ ସଚିତାନନ୍ଦର ଯିଏ ଅପରେସନାଲ ମ୍ୟାନେଜର ରହିଛନ୍ତି ଏବଂ ରାନୀ ପଣ୍ଡା, ଆଇଟମ୍ ଗାର୍ଲ ରାନୀ ନାଁରେ ଯେଉଁ ଫିଲ୍ମ ଆସୁଛି ଏବଂ ତା ସହିତ ଯାତ୍ରା ଆସୁଛି, ଦୁଇଟିରେ ସେ ଅଭିନୟ କରୁଛନ୍ତି। ତାଙ୍କର ଜୀବନ କାହାଣୀକୁ ନେଇକି ଏ ଫିଲ୍ମଟି ହେଉଛି। କିନ୍ତୁ ରାନୀ ନିଜେ କହିଛନ୍ତି ଯେ ତାଙ୍କ ଜୀବନ କାହାଣୀକୁ ନେଇ ଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି। ଦୀପକ, ସଞ୍ଜୟ ନାୟକ ଏକଥା ସ୍ପଷ୍ଟ କରିଛନ୍ତି କି ନାହିଁ?
ଯାତ୍ରା ଆଉ ଫିଲ୍ମକୁ ନେଇକି କିଛି ସାମଞ୍ଜସ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଆମ ମାଲିକ ଯେଉଁ ପରଶୁରାମ ବାବୁ ଅଛନ୍ତି, ତାଙ୍କୁ ଆମ ଡିରେକ୍ଟର କହିବା କଥା କି ଯଦି ପ୍ରଡ୍ୟୁସର ଡିରେକ୍ଟର ଆମ ସିନେମାର, ଯଦି ତୁମେ ନାଟକ କରିବ ତାହେଲେ ଆମେ ନାଟକ ନାଁରେ କେସ୍ କରିବୁ। ଆଚ୍ଛା, କ'ଣ ପାଇଁ କେସ୍ ହେବ ଏ ନାଟକ ନାଁରେ? ଏଇଟା ମୋ ରିଅଲ୍ ଲାଇଫ୍ ଷ୍ଟୋରି। ମୁଁ ଯାତ୍ରାକୁ ଦିଏ କି ଫିଲ୍ମରେ ଦିଏ କି ମୁଁ ବଲିଉଡ଼ରେ ଦିଏ, ଟଲିଉଡ଼ରେ ଦିଏ, ସେଟା ସେଥିରେ ତମର କହିବାର କ'ଣ ଅଛି?
ତମେ କହିବ କେସ୍। ବାକି ରହିଲା ଟାଇଟେଲ୍, ଯାତ୍ରା ଆଉ ସିନେମା ଭିତରେ ବହୁତ ତଫାତ, ବହୁତ ତଫାତ।
ଶୁଣୁଛୁ ଯେ ବିବାଦ ଦେଖାଯାଉଛି। ମୁଁ ଭାବୁଛି ବିବାଦଟା ଏତେ ଦୂର ଷ୍ଟ୍ରଙ୍ଗ ବିବାଦ ନୁହେଁ, କାରଣ ଆମ ଷ୍ଟୋରି ଟ୍ରାକ୍ ଅଲଗା, ଫିଲ୍ମ ଷ୍ଟୋରି ଟ୍ରାକ୍ ଅଲଗା। ସେମାନେ ଭାବି ନେଇଛନ୍ତି ଯେ ଷ୍ଟୋରି ମିଶିଯିବ କାଳେ ଆମେ ପ୍ରୋବ୍ଲେମରେ ପଡ଼ିବୁ, କିନ୍ତୁ ଆମେ ଭାବୁଛୁ ସେମାନେ ପ୍ରୋବ୍ଲେମରେ ପଡ଼ିବେନି। ସେମାନେ ଆମେ ଯେଉଁ ଭାବୁଛନ୍ତି ଯେ ଆମ ମାଲିକ ନାଁରେ କେସ୍ କରିବା, ସେ ଯାତ୍ରା ଆଗ କରିଦେଇଛନ୍ତି, ସେ କଥା କିଛି ନୁହେଁ।
ନାଟକ ହେଉଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ନାଟକ ନାଁଟା ହେଇଛି, କିନ୍ତୁ ସେ ବର୍ତ୍ତମାନ 7 6 ସିନ୍ ଯାଏ ଯାଇଛି।
ଶ୍ରୀଯୁକ୍ତ ପରଶୁରାମ ମଲ୍ଲିକ ରହିଛନ୍ତି ଆମ ସହିତ, ଯାତ୍ରା ନ୍ୟୁଜ୍ ସଚିଦାନନ୍ଦମର ଯେ ଓନର ରହିଛନ୍ତି। ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ବିବାଦଟା ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି ଯେ ରାନୀ ପଣ୍ଡାଙ୍କୁ ନେଇ, ସେ ଯାତ୍ରାକୁ ନେଇ, ସେ କାହାଣୀକୁ ନେଇ, ସେ ଫିଲ୍ମକୁ ନେଇ, ଯଦି ସଞ୍ଜୟ ନାୟକ କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ଅଦାଲତର ଦ୍ୱାରସ୍ଥ ହୁଅନ୍ତି, ଆପଣ ପ୍ରସ୍ତୁତ ରହିଛନ୍ତି ସାମ୍ନା କରିବା ପାଇଁ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
କାହିଁ ଆପଣଙ୍କୁ ଲାଗୁଛି ଯେ ଏଥିରେ କିଛି ସେଭଳି ବିବାଦ ନାହିଁ, ଅଯଥା ଏହାକୁ ନେଇକି ବିବାଦ କରାଯାଉଛି?
ଆକ୍ଚୁଆଲି ଏଥିରେ କିଛି କଥା ନାହିଁ, ଖାଲି ଖାଲିଟାରେ ଏଥିରେ ବିବାଦ ଚାଲିଛି, ଯାହାକି ସେମାନଙ୍କର ଆଗରୁ କଣ ସେମାନଙ୍କର ଏଗ୍ରିମେଣ୍ଟ ହେଇଥିଲା ସେଟା ତ ମୁଁ ଜାଣି ନାହିଁ, କିନ୍ତୁ ତାଙ୍କର ରାନୀ ମ୍ୟାଡାମ ଯାହା ଜାଣିଛନ୍ତି। କିନ୍ତୁ ସେ ଯୋଉ କହୁଛନ୍ତି ଆକ୍ଚୁଆଲି ଆମେ ଟାଇଟେଲ ଦେଇଥିଲୁ, ସେଟାକୁ ଏଗ୍ରିମେଣ୍ଟ କରିଥିଲୁ। ତ ଯାତ୍ରା ସ୍ୱତନ୍ତ୍ର ଭାବରେ ଯାତ୍ରା ଯୋଉ ଟାଇଟେଲ ଅଲଗା ଭିନ୍ନ ପ୍ରକାର ବା ଯାତ୍ରା ଫିଲ୍ମର ଟାଇଟେଲଟା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ସେ ଏଥିରେ ଯେ ଯୁକ୍ତିତର୍କ ବିତଣ୍ଡରେ ଯୁକ୍ତିତର୍କ ଏଗୁଡା ସବୁ ଭଲ ଲାଗୁନି। ତେଣୁ ରାନୀ ମ୍ୟାଡାମ ତାଙ୍କର ଯାହା ସଲ୍ଭ କରିବା କଥା ତାଙ୍କ ସଲ୍ଭ କରିବେ। ତାଙ୍କ ସହିତ କଣ ହେଇଥିଲା ମୁଁ ତ ଜାଣିନି ନା।
ନା, ଆପଣଙ୍କ ନଜର ଜାଣତରେ ଏହା ଅଛି କି ନାହିଁ ଯେ ଫିଲ୍ମ ମଧ୍ୟ ସୁଟିଂ ଆରମ୍ଭ ହୋଇଥିବ କି ନାହିଁ?
ନା, ଫିଲ୍ମ ସୁଟିଂ ହେଇନାହିଁ, କିଛି ତାଙ୍କର ହେଇନାହିଁ। ଯାହା ସେ କହିବା କଥା ଯେ ଏଗ୍ରିମେଣ୍ଟ, ମତେ ତ କେହି କଲ୍ କରିନାହାନ୍ତି, ସଞ୍ଜୟ ବାବୁ କି ଆଉ କେହି କଲ୍ କରିନାହାନ୍ତି ମତେ, ଯାହା ରାନୀ ମ୍ୟାଡାମ କହିବା କଥା। ତ ମୁଁ ସେମାନଙ୍କଠୁ କିଛି ଏପର୍ଯ୍ୟନ୍ତ ନ୍ୟୁଜ ପାଇନାହିଁ।
ଓକେ, ଯଦି 14 ତାରିଖରେ ଆପଣ ବୁକ୍ କରିସାରିଛନ୍ତି, ଅନେକ ସ୍ଥାନରେ ଅନେକ କମିଟି ସହିତ ଆପଣଙ୍କର ମଧ୍ୟ କଥା ହୋଇସାରିଛନ୍ତି, ବୁକ୍ ହୋଇସାରିଛି ଆପଣଙ୍କର ଏଇ ନାଟକ ହେବ, ଯଦି ଅଦାଲତର ସଞ୍ଜୟ ନାୟକ ଦ୍ୱାରସ୍ଥ ହୁଅନ୍ତି, କୋର୍ଟ ନିର୍ଦ୍ଦେଶ ଦିଅନ୍ତି ଯେ ପର୍ଯ୍ୟନ୍ତ ଆପଣଙ୍କର ଏ ମାମଲା ଫଇସଲା ନ ହୋଇଛି ଆପଣ ଏ ନାଟକ କରିପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ?
ନାଟକ ତ ହବ ନିଶ୍ଚିତ, କିନ୍ତୁ ତାର ଟାଇଟେଲଟା ହୁଏତ ଚେଞ୍ଜ ହେଇଯାଇପାରେ। କିନ୍ତୁ ସେମାନଙ୍କର ଆଉ ଗୋଟେ କଥା ମୋର କହିବା କଥା ଯେ କି ସେମାନେ ବି ଏଇ ଟାଇଟେଲରେ ସେଟା ଫିଲ୍ମ କରିବା ଦରକାର। ଯଦି ସେ ଫିଲ୍ମ ନ କରନ୍ତି ତାହେଲେ ଆମେ ସେଇ ଟାଇଟେଲରେ ଯାତ୍ରା କରିବାରେ କିଛି ଅସୁବିଧା ନାହିଁ। ତେଣୁ ଆଜିକି 5 ମାସ 6 ମାସ ହୁଏତ ସେମାନେ କହିଦେଇକି ଆଜି ନ କରନ୍ତି। ତାପରେ ଆଗରୁ ବି ମୋ ଦେଖିବା ଭିତରେ, ମୁଁ ଜାଣିବା ଭିତରେ ବି ଆଗରୁ ଫିଲ୍ମ ଯୋଉ ଟାଇଟେଲ ଅନୁସାରେ ଯାତ୍ରାର ଟାଇଟେଲ ବି ରହିଛି, ଯାତ୍ରା ବି ହେଇଛି, କିନ୍ତୁ ସେମିତି କିଛି ସମସ୍ୟା ଉପୁଜି ନାହିଁ।
ଓକେ, ତ ମଲ୍ଲିକ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଯେ ହଁ ଅଦାଲତର ଦ୍ୱାରସ୍ଥ ହୋଇ କୋର୍ଟରେ ଫଇସଲା ହଉ ନା ଆପୋଷ ଆଲୋଚନା ଭିତରେ ସବୁକିଛି ସମାଧାନ ହେଇଯାଉ?
ଯଦି ସେମାନଙ୍କର ଆପୋଷ ବି, ମୋର ବି ଆପୋଷ ମିଳାମିଶା ପାଇଁ ବି ଅଛି ଯୋଗାଯୋଗ, କିନ୍ତୁ ସେମାନେ ବି ଚାହାନ୍ତି ଯଦି ହେଇଯାଇପାରେ ଆପୋଷ ଭିତରେ, ଯଦି ସେମାନେ ସେମିତି ଆଗକୁ ଯିବା ପାଇଁ କୋର୍ଟର ଦ୍ୱାରସ୍ଥ ହେବେ ତାହେଲେ ଆମେ ବି କୋର୍ଟକୁ ଯିବା ପାଇଁ ଏଗ୍ରି ଅଛୁ, କିଛି ଅସୁବିଧା ନାହିଁ।
ଏଇ ଯୋଉ ନାଟକଟି ଆପଣଙ୍କର ଯାତ୍ରା ନ୍ୟୁଜ୍ ସଚିଦାନନ୍ଦ ପ୍ରସ୍ତୁତ କରୁଛି, ରିହର୍ସାଲ ଚାଲିଛି, 14 ତାରିଖରେ ପ୍ରଥମ ଷ୍ଟେଜ ଆପଣ କରିବେ, ଏହା କ'ଣ ସମ୍ପୂର୍ଣ୍ଣ ରାନୀ ପଣ୍ଡାଙ୍କ ଜୀବନ କାହାଣୀ ଉପରେ ଆଧାରିତ?
ସମ୍ପୂର୍ଣ୍ଣ ଆଧାରିତ, ଆକ୍ଚୁଆଲି ବି କହିବାକୁ ଗଲେ ସମ୍ପୂର୍ଣ୍ଣ ଆଧାରିତ। ତ ଫିଲ୍ମର ସ୍କ୍ରିପ୍ଟ ଅଲଗା ବା ଯାତ୍ରାର ସ୍କ୍ରିପ୍ଟ ଅଲଗା, ମାନେ ଯାତ୍ରାର ଧାରା ବିବରଣୀ ଗୁଡାକ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ମୋ କହିବା କଥା ଆଗରୁ ଯୋଉ ଫିଲ୍ମ ବି ହେଇଛି ସେଇ ନାଁରେ ବି ଯାତ୍ରା ହେଇଛି, କିନ୍ତୁ ଏଥିରେ ଅସୁବିଧା କୋଉଠି ରହିଲା?
ଓକେ, ବିଲକୁଲ ବିଲକୁଲ। ଅପେକ୍ଷା ଯେ କ'ଣ କୁଆଡ଼େ ମୋଡ଼ ନେଉଛି ଏ କାହାଣୀ ଏବଂ ଇଏ ଖବରର କାହାଣୀ ମଧ୍ୟ କୁଆଡ଼େ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପରଶୁରାମ ମଲ୍ଲିକ ଥିଲେ ଯାତ୍ରା ନ୍ୟୁଜ୍ ସଚିଦାନନ୍ଦର ଯିଏ ଓନର ରହିଛନ୍ତି ଏବଂ ତାଙ୍କର କହିବା କଥା ଯଦି ସେଭଳି କୌଣସି ଘଟଣା ଅଦାଲତକୁ ଯାଉଛି, କୋର୍ଟ କଚେରୀକୁ ଯାଉଛି, ତାହେଲେ ସେ ପ୍ରସ୍ତୁତ ରହିଛନ୍ତି ତାକୁ ସାମ୍ନା କରିବା ପାଇଁ, କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ଏହାର ଗୋଟେ ସମାଧାନର ବାଟ ବାହାରୁ। କିନ୍ତୁ ଯଦି ଏ ଘଟଣା ଯାଇ ପହଞ୍ଚୁଛି ଏବଂ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ ନାଟକ ଚାଲିବ, ଯାତ୍ରା ମଞ୍ଚସ୍ଥ ହେବ।